ଦେବ ଦମ୍ପତି ଶିବ ପାର୍ବତୀଙ୍କ ବିବାହ ବା ଶୀତଳ ଷଷ୍ଠୀ ଯାତ୍ରା ଉତ୍ସବ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଶରଣକୁଳସ୍ଥିତ ଶ୍ରୀ ଶ୍ରୀ ଲଡୁ ବାବା, ଓଡ଼ଗାଁ ଜାମୁପାଟଣା ବିଜେ ପ୍ରଭୁ ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବଙ୍କ ପୀଠ ସମେତ ଜିଲ୍ଲାର ସମସ୍ତ ଶୈବପୀଠରେ ଶୀତଳ ଷଷ୍ଠୀ ଯାତ୍ରା ବା ଦେବଦମ୍ପତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଜିଲ୍ଲାର ପୁରପଲ୍ଲୀ ହୋଇଉଠିଥିଲା ଉତ୍ସବ ମୁଖର। ଏହି ଅବସରରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲାଠାରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ଫୁଲେଶ୍ୱର ମହାଦେବ ପୀଠରେ ଶୀତଳ ଷଷ୍ଠୀ ଯାତ୍ରା ବା ଦେବ ଦମ୍ପତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଥିଲା। ଏହି ଦେବ ଦମ୍ପତି ବିବାହ ଉତ୍ସବରେ କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶରତ କର ବର ପିତା ଭାବେ ଏବଂ ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ଦାସ କନ୍ୟା ପିତା ସାଜି ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଭୁ ଶ୍ରୀ ଫୁଲେଶ୍ୱର ମହାଦେବ ବାଣ ରୋଷଣୀ କରି ବାଜା ବଜାଇ ଆଡ଼ମ୍ବର ସହକାରେ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ପଟୁଆରରେ ଗ୍ରାମ ପରିକ୍ରମା କରିବା ପରେ ମନ୍ଦିର ପରିସରରେ ଦେବ ଦମ୍ପତି ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ବରଯାତ୍ରୀ ଓ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଭୋଜିଭାତ ବା ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ବାହାଡ଼ାଝୋଲା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଦିଲୀପ କୁମାର ନାୟକ, ଭୀମସେନ ସେଠୀ, ରବୀନ୍ଦ୍ର କୁମାର ସାହୁ, ରମେଶ ଚନ୍ଦ୍ର ସେନାପତି, ଗଙ୍ଗାଧର ସାହୁ, ସୁରେଶ କୁମାର ସାହୁ, ଗୋଲକ ବିହାରୀ ସାହୁ ଗୋଲା, ମନ୍ଦିର ଟ୍ରଷ୍ଟି ନିରଞ୍ଜନ ବକ୍ସି ପ୍ରମୁଖ ଏହି ଏବଂ ଉତ୍ସାହୀ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।